ପ୍ରେମିକକୁ ଅପହରଣ ଷଡ଼ଯନ୍ତ୍ର ରଚିଲା ପ୍ରେମିକା। 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖି ଭଉଣୀ ଦେଉଥିଲା ଧମକ। ରାଜଧାନୀରୁ ଆସିଲା ହେଟ୍ ଲଭ୍ ଷ୍ଟୋରି ଘଟଣା। ପ୍ରେମିକାର ଚରିତ୍ରକୁ ପ୍ରେମିକ ସନ୍ଦେହ କରିବାରୁ ପ୍ରେମିକା ଗୁଣ୍ଡା ଲଗାଇ କରିଥିଲା ଅପହରଣ। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରୁ ଏପରି ସଙ୍ଗୀନ ଘଟଣା ଆସିଛି। ଏହି ମାମଲାରେ କମିଶନରେଟ୍ ପୋଲିସ ପ୍ରେମିକା ସମେତ 5 ଜଣ ଯୁବକଙ୍କୁ ଗିରଫ କରିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିଏସ୍ପି ଜଗମୋହନ ମୀନା। ଝାରପଡ଼ା ସୋମନାଥ ସ୍ୱାଇଁ ଓ ତାଙ୍କ ପ୍ରେମିକା ଖାରବେଳ ନଗରରେ ଏକ ଘର ଭଡ଼ା ନେଇ ଲିଭ୍ ଇନ୍ ରିଲେସନରେ ରହୁଥିଲେ। ସୋମନାଥ ପ୍ରେମିକାଙ୍କ ଚରିତ୍ରକୁ ସନ୍ଦେହ କରିବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଏଥିରେ ପ୍ରେମିକା ରାଗି ଯାଇ ଖାରବେଳ ନଗରରେ ରହୁଥିବା ଭଡ଼ାଘର ପାଖରୁ କିଛି ଅସାମାଜିକ ଲୋକଙ୍କୁ ଲଗାଇ ସୋମନାଥଙ୍କୁ ଅପହରଣ କରିଥିଲେ ଆଉ ତାଙ୍କ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କା ମାଗିଥିଲେ। ମାର୍ଚ୍ଚ 31 ତାରିଖରେ ଖାରବେଳ ନଗର ଥାନାରେ ସୋମନାଥ ସ୍ୱାଇଁଙ୍କୁ ଅପହରଣ ନେଇ ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ତିନୋଟି ଟିମ୍ ଗଠନ କରିଥିଲା। ସ୍ପେଶାଲ ସ୍କ୍ୱାଡ୍, ଖାରବେଳ ନଗର ଓ ଜଟଣୀ ପୁଲିସକୁ ନେଇ ଟିମ୍ ଗଠନ କରାଯାଇଥିଲା। କଲ୍ ଆସିଥିବା ନମ୍ବରଟିକୁ ଟ୍ରାକ୍ କରିବା ପରେ ସୋମନାଥ ଖଣ୍ଡଗିରି ଅଞ୍ଚଳରେ ଥିବା ଜାଣିବାକୁ ପାଇଥିଲା ପୋଲିସ। ସୋମନାଥଙ୍କୁ ଉଦ୍ଧାର କରିବା ପରେ ପ୍ରେମିକା ନିଜ ସମ୍ପର୍କୀୟଙ୍କ ସହିତ ମିଶି ଅପହରଣ କରିଥିବା ପୁଲିସ ଜାଣିବାକୁ ପାଇଥିଲା। ଏହି ମାମଲାରେ କମିଶନରେଟ୍ ପୁଲିସ ପ୍ରେମିକା ସମେତ 5 ଜଣ ଯୁବକଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଦୁଇଟି କାର୍ ଓ ଚାରୋଟି ମୋବାଇଲ ଜବତ କରାଯାଇଥିବା ଡିସିପି ସୂଚନା ଦେଇଛନ୍ତି।
ଯାହାକି ରାତ୍ରି କାଲି 10ଟା ପାଖାପାଖି ରିପୋର୍ଟ ହେଇଥିଲା, ସେ ବିଷୟରେ ଅଛି। ଯେମିତି ଆମ ଜନସାଧାରଣ ଜାଣିପାରିବେ ଯେ ତାଙ୍କର କମିଶନରେଟ୍ ପୁଲିସର କ'ଣ ରେସ୍ପନ୍ସ, ପରଫର୍ମାନ୍ସ ଏବଂ ଆକ୍ସନ୍ ରହୁଛି। କାଲି ଆମେ ରାତ୍ରି ଖବର ପାଇଲୁ जो ଜଣେ ସୋମନାଥ ସ୍ୱାଇଁ, ଝାରପଡ଼ାର ବାସିନ୍ଦା, ତାଙ୍କର ସିଷ୍ଟର ଖବର ଦେଲେ ଯେ ତାଙ୍କର ପାଖରେ 10 ଲାଖ ରାନସମ୍ କଲ୍ ଆସିଛି, ସୋମନାଥ ସ୍ୱାଇଁ ନିଖୋଜ ଅଛି। ରାଜଧାନୀରେ ଏ ପ୍ରକାର ରାନସମ୍ କଲ୍ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା। ତେଣୁକରି ତୁରନ୍ତ ତିନିଟା ଟିମ୍ ଫର୍ମ କରାହେଲା। ପୁରା ରାତ୍ରି ତା ଉପରେ ୱାର୍କଆଉଟ୍ କରାହେଲା। ଭିକ୍ଟିମ୍ର ମୋବାଇଲ ନମ୍ବର ହିଁ ଆମ ପାଖରେ ଯାହାର ଗୋଟେ ଜାନକାରୀ ଥିଲା, ସେଟା ବି ଆନ୍ ନଥିଲା ପ୍ରାୟ। ଆମେ human intelligence, mobile data, smart city ଆମର जो ସର୍ଭେଲେନ୍ସ ସିଷ୍ଟମ ଅଛି ଏଟାକୁ, ତାପରେ ଏନାଲିସିସ୍, ତାର ପ୍ରିଭିୟସ୍ ବ୍ୟାକଗ୍ରାଉଣ୍ଡ, ଏସବୁ देख के ଆମେ जो ଖୋଲତାଡ଼ କଲୁ, ତା ଦ୍ୱାରା ରାତ୍ରି ଭିତରେ ହିଁ କିଡ଼ନାପର ମାନଙ୍କ ସାଙ୍ଗେ କଣ୍ଟାକ୍ଟ ହେଇପାରିଲା। ସେମାନଙ୍କୁ ପଇସା ଦେବେ ବୋଲିକି ଏଟା ଷ୍ଟେଜ୍ ସେଟ୍ କରିକେ ସେଟା ଟିମ୍ କାମ କଲା। କିଡ଼ନାପର ମାନଙ୍କୁ ସନ୍ଦେହ ହେଇଗଲା ଯୋଗୁଁ ସେମାନେ ଏଟା ପାଇଁ ଆସିଲେ ନାହିଁ। ହେଲେ ବି ଆମେ ଯେହେତୁ କି ମୋର୍ ଦେନ୍ ୱାନ୍ ଟିମ୍ କାମ କରୁଥିଲା, ଆମେ ଭିକ୍ଟିମ୍କୁ ରେସ୍କ୍ୟୁ କରିପାରିଲୁ ଏବଂ ସମସ୍ତେ କିଡ଼ନାପର, ପାଞ୍ଚ ଜଣ କିଡ଼ନାପର ମାନଙ୍କୁ ଏକ ହୋଟେଲରୁ ଆରେଷ୍ଟ କରାଯାଇପାରିଛି। ଏଇଟାକୁ ଆମେ ସେୟାର କରିକି ଆମେ ଜାନକାରୀ ଦେବାକୁ ଚାହୁଁଛୁ ଯେ କମିଶନରେଟ୍ ପୁଲିସର ରେସ୍ପନ୍ସ, ତାର କେୟାର, ଡେୟାର ସବୁ ସେଇଟା ଅଛି ଯାହା ତାର ମୋଟୋ ଅଛି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।